ଉତ୍ତରପ୍ରଦେଶରେ ବିଗିଡ଼ିଲାଣି ଆଇନଶୃଙ୍ଖଳା ସ୍ଥିତି। ଶାହଜାହାନପୁରର ଏକ ଜିଲ୍ଲା କୋର୍ଟ ପରିସରରେ ଲୋମହର୍ଷକ ହତ୍ୟାକାଣ୍ଡ। ଖୋଦ୍ କୋର୍ଟର ତୃତୀୟ ମହଲାରେ ଜଣେ ଓକିଲଙ୍କୁ ଗୁଳି କରି ହତ୍ୟା କଲା ଦୁର୍ବୃତ୍ତ। ଓକିଲ ଜଣକ କିଛି ଲୋକଙ୍କ ସହିତ ଆଲୋଚନା କରୁଥିବା ବେଳେ ତାଙ୍କ ଉପରକୁ ଏକ ଦେଶୀ ପିସ୍ତଲରେ ଦୁର୍ବୃତ୍ତ ଗୁଳି କରିଥିଲା। ପରେ ସେ ପିସ୍ତଲକୁ ସେଠାରେ ଫୋପାଡ଼ି ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ଆଇନଜୀବୀଙ୍କର ମୃତ୍ୟୁ ହୋଇଛି। ଫରେନ୍ସିକ୍ ଟିମ୍ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି ବୋଲି କହିଛନ୍ତି ଶାହଜାହାନପୁରର ଏସ୍ପି ଏସ୍ ଆନନ୍ଦ। ଆତତାୟୀ ଜଣଙ୍କ ଜଣେ ପୂର୍ବତନ ବ୍ୟାଙ୍କ କର୍ମଚାରୀ ଏବଂ ଗତ 4-5 ବର୍ଷ ଧରି ସେ ଏ କୋର୍ଟରେ ଓକିଲାତି କରୁଥିଲା ବୋଲି ମଧ୍ୟ ଜଣାପଡ଼ିଛି। ଉତ୍ତରପ୍ରଦେଶରେ ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଶାହଜାହାନପୁର ଜିଲ୍ଲା କୋର୍ଟରେ ଲୋମହର୍ଷକ ହତ୍ୟାକାଣ୍ଡ। ଜଣେ ଓକିଲଙ୍କୁ ଗୁଳି କରି ହତ୍ୟା। ଏ ଘଟଣା ଘଟିଛି ଉତ୍ତରପ୍ରଦେଶର ଶାହଜାହାନପୁର ଅଞ୍ଚଳରେ। ଖୋଦ୍ କୋର୍ଟର ତୃତୀୟ ମହଲାରେ ଜଣେ ଓକିଲଙ୍କୁ ଗୁଳି କରି ଦୁର୍ବୃତ୍ତ ହତ୍ୟା କରିଛି। ଓକିଲ ଜଣଙ୍କ କିଛି ଲୋକଙ୍କ ସହିତ ଆଲୋଚନା କରୁଥିବା ବେଳେ ତାଙ୍କ ଉପରକୁ ଏକ ଦେଶୀ ପିସ୍ତଲରେ ଦୁର୍ବୃତ୍ତ ଗୁଳି କରିଥିଲା।